ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୁଁ ଏଠିକି ଡାକିଥିବାରୁ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ବିଶେଷ କରି ଆଜିର ଯେଉଁ ଉଦ୍ଦେଶ୍ୟରେ ମୁଁ ଡାକିଛି, ସେଇଟା କେବଳ ଗୋଟେ ଖେଳ କଥା ନୁହେଁ, ବାରବାଟୀ ଷ୍ଟାଡ଼ିୟମର କଥା, କଟକର କଥା ଏବଂ ଓଡ଼ିଶାର କଥା, ଯେଉଁଥିପାଇଁ ଆମେ ଗର୍ବ କରୁଥିଲୁ ଯେ ବାରବାଟୀରେ ଯେଉଁ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଭାରତ ଇଂଲଣ୍ଡ ଭିତରେ ହେଇଥିଲା ଏବଂ ସେଥିରେ ଭାରତର ବିଜୟ ଲାଭ ହେଇଥିଲା, ଆମେ ସମସ୍ତେ ଖୁସି ମଧ୍ୟ ସେଥିରେ। କିନ୍ତୁ ଯେଉଁଭଳି ପରିସ୍ଥିତି ଖେଳ ପୂର୍ବରୁ ସୃଷ୍ଟି ହେଇଥିଲା ଏବଂ ଖେଳ ମଝିରେ ମଧ୍ୟ ଏବଂ ଖେଳ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଖାଲି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯିଏ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲା, ଯିଏ ନିୟନ୍ତ୍ରଣ କରୁଥିଲା ଏ ମ୍ୟାଚ୍କୁ, ଖାଲି ସିଏ ବଦନାମ ହେଇନାହିଁ, ସିଏ ପୁରା କଟକବାସୀଙ୍କୁ, କଟକ ସହରବାସୀଙ୍କୁ, ବାରବାଟୀକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବଦନାମ କରିଛନ୍ତି। ଏବଂ ଖାଲି ଭାରତ ଭିତରେ ନୁହେଁ, ସାରା ବିଶ୍ୱରେ ଲଣ୍ଡନଠୁ ଆରମ୍ଭ କରି ପାକିସ୍ତାନ ଭଳି ଦେଶ ମଧ୍ୟ ଆମକୁ କ୍ରିଟିସାଇଜ୍ କରୁଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯାହା ତ ଆମେ ବଦନାମ ହେଇଛୁ ହେଇଛୁ, ଆଗାମୀ ଦିନରେ ମଧ୍ୟ ହୁଏତ ବାରବାଟୀକୁ ଏ ସୁଯୋଗ ନ ମିଳିପାରେ, ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେତେବେଳେ ଭାରତବର୍ଷରେ ପୁରାପୁରି ଭାବରେ ଇଷ୍ଟର୍ଣ୍ଣ ଜୋନ୍, ମାନେ ଇଷ୍ଟର୍ଣ୍ଣ ଜୋନ୍ ଆମର ଯଦି ଇଡେନ୍ ଗାର୍ଡେନ୍ କଥା କହିବା, ଯଦି ଆମେ ବାରବାଟୀ ଷ୍ଟାଡ଼ିୟମ୍ କଥା କହିବା, ଏଥିରେ ସବୁଠାରୁ ଅଧିକା କ୍ରେଜ୍ ଥାଏ କ୍ରିକେଟ ପ୍ରେମୀମାନଙ୍କର। ଏବଂ ଏଠି ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଛି, ଆ ପୂର୍ବରୁ ମଧ୍ୟ, ଆ ପୂର୍ବରୁ ପ୍ରେସ୍ ନୋଟ୍ ମାଧ୍ୟମରେ ମୁଁ ଜଣେଇଥିଲି ଏବଂ ସେଥିରେ କେହି ଚେତିଲେ ନାହିଁ। ଏବଂ ପୁରାପୁରି ଭାରତବର୍ଷରେ ସବୁ ଷ୍ଟାଡ଼ିୟମରେ ସିଟ୍ରେ ମାନଙ୍କରେ ନମ୍ବରିଂର ବ୍ୟବସ୍ଥା ହେଇଥାଏ, କେତେ ସିଟ୍ ଯିବ, କେତେ ଟିକେଟ୍ କରାଯିବ, କେତେ ପାସ୍ କରାଯିବ। କିନ୍ତୁ ବାରବାଟୀ ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ସିଷ୍ଟମରେ ଚାଲିଛି। ଏଠି କେତେ ସିଟ୍ ଅଛି କେହି ଜାଣିନାହାନ୍ତି, କେତେ ଟିକେଟ୍ ବିକ୍ରି ହେବ କେହି ଜାଣିନାହାନ୍ତି, କେତେ ଦର୍ଶକ ହେବେ ଜାଣିନାହାନ୍ତି। ବାରବାଟୀରେ କ୍ୟାପାସିଟି ହେଉଛି 35,000 ଦର୍ଶକଙ୍କର କାପାସିଟି। ଟିକେଟ୍ ତାଙ୍କର ଯାହା କରିଛନ୍ତି, ଟିକେଟ୍ ରହିବ, ତା ଦେହରେ 26,000 ବୋଧେ ପାସ୍ର ବ୍ୟବସ୍ଥା କରିଛନ୍ତି। ଏତେ ସଂଖ୍ୟକ ପାସ୍ ପୂର୍ବରୁ କରାଯାଇନଥାଏ। ତେଣୁ ଅନଲାଇନ୍ ଟିକେଟ୍ ଖାଲି ତା ଦେହରେ ଲୋକମାନଙ୍କୁ ହଇରାଣ ହରକତରେ କେବଳ ପକାଯାଇଛି, ଟିକେଟ୍ କଳାବଜାରୀ କରାଯାଇଛି, ପାସ୍ ଗୁଡ଼ାକ ମଧ୍ୟ କଳାବଜାରୀ କରାଯାଇଛି। ଏତେ ସଂଖ୍ୟକ ପାସ୍ କୁଆଡ଼େ ଗଲା? ଏବଂ ଆପଣମାନେ ଯଦି ଦେଖିବେ, କଳାବଜାରୀରେ ପାସ୍ ଗୁଡ଼ାକ ମଧ୍ୟ ପ୍ରାୟତଃ ପ୍ରାୟ ଅଧିକାରୁ ଅଧିକା ବିକ୍ରି ହେଇଛି। ଏବଂ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଅନ୍ୟମାନଙ୍କ ମୁଣ୍ଡରେ ଅଠା ଭଳି ପାସ୍ ଟିକେଟ୍ ସବୁ ଦିଆଯାଇଛି ବୋଲି କହିକି ନିଜକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତ କଥା ହେଉଛି ଯେ ଓସିଏର କିଛି ଦଲାଲ, ଓସିଏର କିଛି କାର୍ଯ୍ୟକର୍ତ୍ତା, ଓସିଏର ସେ ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସେମାନଙ୍କ ଇନଷ୍ଟ୍ରକ୍ସନରେ କଳାବଜାରୀ କରାଯାଇଛି, ପାସ୍ ଦୁର୍ନୀତି କରାଯାଇଛି। ଏବଂ ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଖେଳ ହେବା କଥା, ତା ପୂର୍ବରୁ ଯେଉଁ ପ୍ରିକସନ୍ ନିଆଯିବା କଥା, ତାର ନିଆଯାଇ ନାହିଁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏମାନେ କେବଳ ନିଜ ରୋଜଗାରରେ ପକେଟ୍ ଗରମ କରିବା ଚକ୍କରରେ ସମସ୍ତେ ରହିଛନ୍ତି। ଏବଂ ଯେଉଁଥିପାଇଁ କି ଗୋଟେ ଏଭଳି ଅବ୍ୟବସ୍ଥା ଘଟିଲା, ଆପଣମାନେ ଜାଣିଛନ୍ତି, ଫ୍ଲଡ୍ ଲାଇଟ୍ର ଯେଉଁ ସମସ୍ୟା ହେଲା। ଏବଂ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଆପଣମାନେ କରନ୍ତୁ, ଯେଉଁ ଡିସପ୍ଲେ ବୋର୍ଡ଼ର ଶୋ କରାଯାଇଛି ଷ୍ଟାଡ଼ିୟମରେ, ସେଥିରେ କୋଟି କୋଟି ଟଙ୍କା ଗୋଟେ ଏଜେନ୍ସିକି ଦିଆଯାଇଛି ବିନା ଟେଣ୍ଡରରେ। ତାର ମଧ୍ୟ ତଦନ୍ତ ହେବ। ଏବଂ ଅନେକ ଜିନିଷ ଆଉ ଅଛି। ଆରଟିଆଇରେ ଯେଉଁ ଆରଟିଆଇ ବିଶିଷ୍ଟ ଆମର ଜିତେନ୍ଦ୍ର ବାବୁ ଗୋଟେ ଆରଟିଆଇରେ ତଥ୍ୟ ମାଗିଛନ୍ତି, ଭାରି ବଢ଼ିଆ ଜିନିଷ ମାଗିଛନ୍ତି ଏବଂ ପର୍ଟିକୁଲାର କିଛି କଥା ମଧ୍ୟ ମାଗିଛନ୍ତି। ସେ ସବୁ ଜିନିଷର ତଦନ୍ତ ହେବାର ଆବଶ୍ୟକତା ଅଛି।
କଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି, କଣ ହେବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ନମ୍ବରିଂ ନାହିଁ। ଆପଣ କେମିତି ଜାଣିଲେ ଯେ ସେଠି 45,000 ଲୋକ ବସିଛନ୍ତି? ସିମେଣ୍ଟ ବେଞ୍ଚ ଉପରେ କୋଉଠି ନମ୍ବରିଂ ଥିଲା? ତ ନମ୍ବର ଆପଣମାନେ ଯଦି ଦର୍ଶକମାନଙ୍କର ଅଭିଯୋଗକୁ ନେବେ, ଆପଣମାନେ ନିଜେ ଭିତରକୁ ଯାଇଥିଲେ, କେଉଁ ଗ୍ୟାଲେରୀରେ କେତେ ନମ୍ବରରେ କିଏ ବସିଛି ଆପଣ କହିପାରିବେ? ଟିକେଟ୍ ନେଇକି ଲୋକ ବୁଲୁଥିଲେ। ଇଏ ସବୁ ଫର୍ଜରୀ କରାଯାଇଛି। ଏକଥା ଯଦି ସରକାରଙ୍କ ବିରୁଦ୍ଧରେ ଆସିଛି, ସରକାରଙ୍କର ମନ୍ତ୍ରୀଙ୍କର ବିରୁଦ୍ଧରେ ଅଛି, ମୋର ମତ ଯେ ସରକାର ଆର ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ ବିଭିନ୍ନ, ମୁଁ କହୁନି ଏ କଥା ମିଛ ହେଇପାରେ, କହୁନି ସତ ହେଇପାରେ, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ କିଛି ଲୋକଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ପ୍ରଚେଷ୍ଟା କରୁଛି।
ତାମାନେ ଆପଣ କହିବେ ମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା ହଉଛି?
ହେଇପାରେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ଲୋକଙ୍କ ନାଁରେ ଆପଣମାନେ ଦେଖିବେ, ଯଦି ମୁଁ ଆପଣମାନଙ୍କୁ କହିବି ସାମ୍ବାଦିକମାନଙ୍କୁ, ବରିଷ୍ଠ ସାମ୍ବାଦିକମାନଙ୍କ ନାଁରେ ମଧ୍ୟ ଅଠା ବୋଳା ଯାଉଛି। ପାସ୍ ରିଲିଜ ଦିଆଯାଇଛି, ଫଟୋ ଦିଆଯାଇଛି, କିନ୍ତୁ ସିଏ କହୁଛନ୍ତି ଯେ ମୋତେ କେହି ପଚାରି ନାହାନ୍ତି ଏ ବାବଦରେ। ତେଣୁ ଖାଲି ରାଜନେତା ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, ବରିଷ୍ଠ ସାମ୍ବାଦିକମାନେ, ଆପଣମାନଙ୍କ ମଧ୍ୟର ପ୍ରତିନିଧି, ଆହୁରି ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁର ମୁଣ୍ଡରେ ମଧ୍ୟ ଅଠା ବୋଳା ଯାଉଛି। ଏବଂ ଏ 26,000 ପାସ୍ କୁଆଡ଼େ ଗଲା, କେତେ ବିକ୍ରି ହେଇଛି ଏବଂ ଏ ଟିକେଟ୍ ସବୁ କୁଆଡ଼େ ଗଲା, ଏବଂ ତା ବାଦ ଏ ଯେଉଁ ନମ୍ବରିଂ ହେଇନାହିଁ, ଆହୁରି ମଧ୍ୟ ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣମାନେ ଆହୁରି ବେଟର ଜାଣିଥିବେ, ଇଏ 45,000 ବାଦ ମଧ୍ୟ ଆହୁରି ଅନେକ ଲୋକ ତା ଭିତରେ ପଶିବା ପାଇଁ ସୁଯୋଗ ଦିଆଯାଇଛି।
ଆପଣ ଯଦି ଏବେ ବିଧାୟକ ଥାନ୍ତେ, ଆପଣ କଣ କରିଥାନ୍ତେ?
ଦେଖନ୍ତୁ, ବିଧାୟକ ଏଠି ବିଧାୟକ ଥାଏ ଥିବା ନଥିବା ପ୍ରଶ୍ନ ଉଠୁନାହିଁ। ଏଠି କଟକର ସ୍ୱାଭିମାନ କଥା ଆସୁଛି, ଓଡ଼ିଶାର ସ୍ୱାଭିମାନ କଥା ଆସୁଛି। ଏବଂ ଆଉ ତା ସାଙ୍ଗରେ ଆପଣମାନେ ଯଦି ଦେଖିବେ, ଆପଣମାନେ ସମସ୍ତେ ଗ୍ୟାଲେରୀକି ଯାଇଥିବେ, ସମସ୍ତେ ଯାଇଥିବେ ଖେଳ ପଡ଼ିଆକୁ। ଖେଳ ପଡ଼ିଆକୁ ଚାରି ଜାଗାରେ ଏନକ୍ଲୋଜ୍ କରାଯାଇଛି, ସେଠି ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ତ ଇଏ କାହା ସ୍ୱାର୍ଥରେ କରାଯାଉଥିଲା, କାହାକୁ ପଚାରି, କାହା ପରମିସନରେ କରାଯାଇଛି? ଓଡ଼ିଶା କ୍ରିକେଟ ଆସୋସିଏସନ ଇଏ ନ ଭାବୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ବୋଲି। ଇଏ ସରକାରଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, କଟକର ପ୍ରତ୍ୟେକ ଲୋକଙ୍କର ଅଧିକାର ବାରବାଟୀ ଷ୍ଟାଡିୟମ ଉପରେ ଅଛି।
ଆଜ୍ଞା, ପୈତୃକ ସମ୍ପତ୍ତି ବାରବାଟୀ?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ପରିଚାଳନା କରୁଛି ଏବଂ ଯେହେତୁ ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। 45,000 କାପାସିଟି, ତା ଦେହରେ ଅଧିକାରୁ ଅଧିକା ଲୋକ ପଶିଛନ୍ତି। 7 ନମ୍ବର ଗ୍ୟାଲେରୀ ଗତ ଥର ଲାଷ୍ଟ ଟି20 ମ୍ୟାଚ୍ରେ ବନ୍ଦ କରାଯାଇଥିଲା, ବିପଦ ସଂକୁଳ ଥିଲା। ଏବେ ସେଥିରେ ମଧ୍ୟ ଲୋକ ବସିଲେ, ଏତେ ଏତେ ଲୋକ। ଏବଂ ବାରବାଟୀ ଷ୍ଟାଡିୟମରେ କେବଳ ଭିତରେ ଥାଆନ୍ତି ଲୋକ ସେ କଥା ନୁହେଁ, ବାହାରେ ମଧ୍ୟ ସେତିକି ଲୋକ ବାହାରେ ଥାଆନ୍ତି। ଯଦି ଅଘଟଣ ଘଟିଥାନ୍ତା, ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଏ କଥାକୁ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର। ତେଣୁ ଏସବୁ ଜିନିଷକୁ ଯଦି ଆମେ ନେବା ଏବଂ ଆହୁରି ଅନେକ ବ୍ୟାପକ ଦୁର୍ନୀତି ହେଇଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।